ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଏଗ୍ ଚାଉମିନ୍ ବନେଇବି। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ପ୍ରଥମେ ମୁଁ ପାଣି ଗରମ କରିଦେଇଛି, ସେଥିରେ ଦେଇଦେବା କିଛି ତେଲ, ଲୁଣ ଦେଇଦେବା ଗୋଟେ ଚାମଚ। ତାପରେ ଚାଉମିନକୁ ଏଥିରେ ସିଝେଇଦେବା। ଯେତିକି ଆପଣ ଚାଉମିନ ନେବେ ତାର ଡବଲ ପାଣି ନେବେ, ସେ ଟିକେ ଭଲରେ ଯେମିତି ସିଝିଯିବ। ଏବେ ଦେଖନ୍ତୁ, ମୁଁ 3ଟା ଅଣ୍ଡା ରଖିଛି, ତାକୁ ଏମିତି ଫଟେଇ ଦେବେ। ତାକୁ ଭଲରେ ଗୋଳେଇ ଦେବେ। ସେଥିରେ ମୁଁ ଟିକେ ପାଣି ଦେଇଦେଉଛି। ତାକୁ 5ରୁ 10 ମିନିଟ୍ ଏମିତି ଗୋଳେଇକି ରଖିବେ। ଏବେ ଦେଖନ୍ତୁ, କିଛି ମୁଁ କୋବି କାଟିକି ରଖିଛି, କିଛି ପିଆଜ, କ୍ୟାପ୍ସିକମ୍ ଆଉ ଗାଜରକୁ ସରୁ ସରୁ କରି କାଟିକି ରଖିଛି। ଏବେ ଏଇ ଥାଳିରେ ମୁଁ ଚାଉମିନକୁ ଯେଉଁ ସିଝେଇଥିଲି ସେଇଟା ରଖିବି। ତ ମୁଁ ପ୍ରଥମେ ଟିକେ ତେଲ ଲଗେଇ ଦେଉଛି ସେଥିରେ, ତାକି ସେ ଭଲରେ ଛାଡ଼ିଯିବ ଆଉ ଗୋଟି ଗୋଟି ହେଇକି ରହିବ। ଚାଉମିନକୁ ଚେକ୍ କରିବା। ଦେଖନ୍ତୁ, ଏଇଟା ଏମିତି କଟି ଯାଉଥିଲା, ସେ ଜାଣିବେ ଏଇଟା ଭଲସେ ସିଝିଗଲାଣି। ତାକୁ ପୁରା ଭଲରେ ସିଝେଇବେ। ସିଝି ସାରିଲା ପରେ ତାକୁ ଏମିତି ଛାଣିଦେବେ, ସେ ଥାଳିକୁ ଦେଇଦେବେ। ତାପରେ କଡ଼େଇ ଗରମ କରିକି ମୁଁ ଦେଇଦେଉଛି କିଛି ତେଲ। ସେଥିରେ ଆମେ ଅଣ୍ଡାକୁ ଦେଇଦେବା। ଏଥିରେ ମୁଁ କେବଳ ଲୁଣ ମିଶାଇଛି, ଆଉ କିଛି ମିଶାଇନି, କେବଳ ଲୁଣ ମିଶାଇଛି। ଏମିତି ଟିକେ ପାଣି ଦେଇଦେଲେ ଅଣ୍ଡାଟା ବହୁତ ଭଲରେ ଫୁଲିଯିବ, ସଫ୍ଟ ବି ହେବ। ତ ଏହିପରି ଆମେ ତାକୁ ଫ୍ରାଏ କରିଦେବା। ଏବେ ତେଲ ଗରମ କରିନେବା। ସେଥିରେ ମୁଁ ଦେଇଦେଉଛି 2ଟି କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ପିଆଜକୁ ଦେଇଦେବା। ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିବେ। ଯଦି ଟିକେ ବଡ଼ ସାଇଜ୍ର ପିଆଜ ଥିବ ତାହେଲେ ବହୁତ ଭଲ ହେବ। ସବୁ ପରିବାକୁ ଆମେ ଏକା ସାଙ୍ଗରେ ଦେଇଦେବା ଆଉ ତାକୁ ଫ୍ରାଏ କରିବା। ଚାଉମିନରେ ପରିବା ସବୁ ବେଶୀ ଫ୍ରାଏ ହେବନି, ସବୁ ଟିକେ ଟିକେ କ୍ରଞ୍ଚି ରହିବ। ଯେହେତୁ ଏଇଟା ଚାଇନିଜ୍ ଡିସ୍, ଏଥିରେ କିଛି ବି ହଳଦୀ ପଡ଼ିବନି, ଟିକେ ଜଷ୍ଟ ଖାଲି ଲୁଣ ପକାଇ ଦେଇଥିବେ। ତାପରେ ଏବେ ମୁଁ ସେଥିରେ ଦେଇଦେଉଛି ସୋୟା ସସ୍। ବେଶୀ ସୋୟା ସସ୍ ଦେବେନି, ଟିକେ ପିତା ଲାଗିବ, ତ ଗୋଟିଏ ଚାମଚ ଦେଇଛି। ଏବେ କିଛି ଗୋଲମରିଚକୁ ମୁଁ କୁଟିଦେଲି, ତାକୁ ଏବେ ସେଥିରେ ଦେଇଦେଉଛି। ଏ ପରିବା ସବୁ ହେଇଗଲାଣି। ଏବେ ସେଥିରେ ଚାଉମିନକୁ ଦେଇଦେବା ଆଉ ଭଲରେ ଗୋଳେଇ ଦେବା। ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲେ ତାକୁ ବି ଦେଇଦେବା। ଅଣ୍ଡାର ସାଇଜ୍ ବହୁତ ଛୋଟ କରିବେନି, ଟିକେ ବଡ଼ ଥିବ। ଏବେ ସେଥିରେ ମୁଁ ଚିଲି ସସ୍ ଦେଇଦେଉଛି ଆଉ ଟମାଟୋ ସସ୍ ଦେଇଦେଉଛି। ତାପରେ ତାକୁ ଭଲରେ ଗୋଳେଇ ଦେବା। ଆମ ଚାଉମିନ ଏବେ ରେଡ଼ି ହେଇଯିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବର କଥା ଆଉ କ'ଣ କହିବି ସାଙ୍ଗମାନେ, ଆଜି ଯିଏ ସବସ୍କ୍ରାଇବ୍ କରୁଛନ୍ତି କାଲି ସେ ନିଶ୍ଚୟ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଏମିତି ଏମିତିରେ ହିଁ ଚାଲିଛି। ତ ହଉ ଦେଖିବା, ଆଜି ପାଇଁ ଏତିକି ରହୁଛି। ନମସ୍କାର।